ନୂଆ ବର୍ଷରେ ନବ ମାସ'ର ଶୁଭ ମହୁରତ। ଯଶସ୍ୱୀ ଫିଲ୍ମସ ପ୍ରଡକ୍ସନର ପ୍ରଥମ ଅବଦାନରେ ନିର୍ମିତ ହୋଇଛି ଏହି ଫିଲ୍ମ। ଗତ ଡିସେମ୍ବର ମାସ 24 ତାରିଖରେ ଏହି ଫିଲ୍ମର ଟାଇଟଲ ଘୋଷଣା ହୋଇଥିବା ବେଳେ ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ସାଇ ମନ୍ଦିରରେ ଏହି ଶୁଭ କାର୍ଯ୍ୟ ଆୟୋଜିତ ହୋଇଥିଲା। ମୌଳିକ କାହାଣୀକୁ ନେଇ ନିର୍ମିତ ଦୁଇ ଭାଷା ଚଳଚ୍ଚିତ୍ରରେ ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଉଦୟନ ଅପରାଜିତ ଓ ପ୍ରିୟଙ୍କା। ସେହିଭଳି ଅନ୍ୟାନ୍ୟ ଚରିତ୍ରରେ ଓଡ଼ିଆ ଓ କନ୍ନଡ଼ ଚଳଚ୍ଚିତ୍ର ଜଗତର ବହୁ କଳାକାରଙ୍କୁ ଦେଖିବାକୁ ମିଳିବ। ତେବେ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ଏନ୍.ଡି. ଉଦୟ ସମ୍ଭାଳିଥିବା ବେଳେ ସଂଳାପ ରଚନା କରିଛନ୍ତି ସାଇ କେ ରାମୁ ଏବଂ ଏନ୍.ଡି. ଉଦୟ। ଉଭୟ ରାଜ୍ୟର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଗୁରୁତ୍ୱ ଦେଇ ଦର୍ଶକଙ୍କୁ ଚଳଚ୍ଚିତ୍ର ଭେଟି ଦେବାକୁ ଆଶା ରଖିଛି ପ୍ରଯୋଜକ ସଂସ୍ଥା। ଓଡ଼ିଶାର ଅନେକ ଅନାଲୋଚିତ ସ୍ଥାନକୁ ଲୋକଲୋଚନକୁ ଆଣିବାରେ ଏହି ଚଳଚ୍ଚିତ୍ରଟି ବିଶେଷ ସହାୟକ ହେବ।
So my first film is Tu Hi Re Meri Jaan. It is released in 2016, June 10th, as well as Tara Ticket. It's a Tamil movie. Now it's going on. Next schedule will be at February. So before that, I have to complete this movie. It is a bilingual language, Kannada as well as Odia. It's a pakka emotional drama between husband and wife, grandmother. It's titled Navamasa. So I hope it will come under best. So please bless us and make it a big hit.
ଏଇଟା ହେଉଛି ଯଶସ୍ୱୀ ଫିଲ୍ମସ, ଆମ ନିଜ ପ୍ରଡକ୍ସନ୍ ହାଉସ୍ର ପ୍ରଥମ ସିନେମା। ସିନେମାଟିର ନାମ ଅଛି ନବମାସ। ଏଇ ନାଁଟା ଏମିତି ଦିଆଯାଇଛି ଯେମିତି ଏଇଟା ମାନେ ବାଙ୍ଗାଲୋର କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇଟାଙ୍କୁ ସୁଟ୍ କରିବେ ଲୋକ ବୁଝିପାରିଲା ଭଳିଆ ନାଁଟି ଦିଆଯାଇଛି। ଏ ସିନେମା ପାଇଁ ଆମେ 2 ବର୍ଷ ହେଲାଣି ଷ୍ଟୋରିକୁ ଡେଭଲପ୍ କରିଚାଲିଛୁ। ଆପଣ ସିନେମା ଦେଖିଲେ ଜାଣିପାରିବେ। ମୁଁ ତ ଏତିକି ଜୋର ଦେଇ କହିପାରିବି, ଏହା ଗୋଟେ ଓରିଜିନାଲ୍ ସିନେମା ଆଉ ଦୁଇ ଭାଷା, ଦୁଇଟା ଏରିଆର ଲୋକଙ୍କୁ ସୁହେଇଲା ଭଳିଆ, ଖାପ ଖାଇଲା ଭଳିଆ ଗୋଟେ ସବଜେକ୍ଟ, ମୌଳିକ ସବଜେକ୍ଟ ଚୁଜ୍ କରାଯାଇଛି। ଏଇଟା ଆମେ ଆଶା କରୁଛେ ମାର୍ଚ୍ଚ ଭିତରେ ହିଁ ରିଲିଜ୍ ହେଇଯିବ। ଆମେ ଜାନୁଆରୀ 1 ତାରିଖରୁ ସୁଟିଂ କରୁଛୁ। ପ୍ରଥମ ସୁଟିଂ ଆମେ ଆରମ୍ଭ କରୁଛୁ କଳାହାଣ୍ଡିରେ, ତ ତାପରେ କୋରାପୁଟ ଆଉ ଭୁବନେଶ୍ୱର, ତାପରେ ଆମେ ବାଙ୍ଗାଲୋରରେ କରିବୁ। ଆଶା କରାଯାଉଛି ସବୁକିଛି ଠିକ୍ଠାକ୍ ଚାଲେ ତାହେଲେ ମାର୍ଚ୍ଚ ମାସ ଭିତରେ ରିଲିଜ୍ ହେବ।
ମୁଁ ବହୁତ ଖୁସି ଅଛି because ଏଇଟା ମୋର first as a lead heroine ମୁଁ କରୁଛି କାମ। ଏଇଟାକୁ ଯିଏ ଡିରେକ୍ଟ କରିଛନ୍ତି ସେ ହେଉଛନ୍ତି ଏନ୍.ଡି. ଉଦୟ। ଏଇଟା ଦୁଇ ଭାଷୀ ଫିଲ୍ମ ରିଲିଜ୍ ହେଉଛି। ଦୁଇଟା ଭାଷାରେ ଏଇଟା ଫିଲ୍ମ ହେବ, ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି କନ୍ନଡ଼। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି because Odia ତ ଆମେ କାମ କରିଛୁ, ବଟ୍ କନ୍ନଡ଼ ଗୋଟେ ତେଲୁଗୁ ଡିରେକ୍ଟରଙ୍କ ଡିରେକ୍ସନରେ କାମ କରିବା ବହୁତ ବଡ଼ କଥା। ତ I M show happy କି ଆମକୁ କାମ କରିବାକୁ ସୁଯୋଗ ମିଳିଛି। ଆଉ ଆକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି ସିଏ ହେଉଛନ୍ତି ଉଦ୍ୟାନ ଅପରାଜିତ। ଯଶସ୍ୱୀ ଫିଲ୍ମସର ଏଇଟା ଫାଷ୍ଟ ଭେଞ୍ଚର ଆଉ ବହୁତ ଖୁସି ଲାଗୁଛି କାମ କରିକି। ତ ଆମର ଗୋଟେ ବହୁତ ଭଲ ଟିମ୍, I Hope ଆପଣମାନଙ୍କ ଆଗକୁ ଆସିବୁ ଆଉ ସେତିକି ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ କି ମୁଁ ଆପଣମାନଙ୍କୁ ବହୁତ ବହୁତ ଏଣ୍ଟରଟେନମେଣ୍ଟ କରେ। ଆଗରୁ ଯେମିତି କରିଛି, ଏବେ ବି ସେମିତି କରିଥାଏ, ଆଗକୁ ବି କରୁଥିବି। ଧନ୍ୟବାଦ।
ଯଶସ୍ୱୀ ଫିଲ୍ମ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ମୋର କୋଲାବରେଟ୍ କରିକିରି ଗୋଟେ ସୁଟ୍ କରୁଛୁ ଆମେ। ଆଉ ବିଭିନ୍ନ ଜାଗାରେ ଏକ୍ସପ୍ଲୋର୍ କରିକିରି ମୋର କାମ ହେଉଛି to give a best composition, best frame, technically ଯେତେ ହେଇପାରିବ ମୁଁ ଆଚିଭ୍ କରିବି ସ୍କ୍ରିନ୍ରେ ପକାଇବା ପାଇଁ। ଆଣ୍ଡ ବାକି ଷ୍ଟୋରି ବହୁତ ବଢ଼ିଆ ଅଛି। ଡାଇରେକ୍ଟର ଆଉ ପ୍ରଡ୍ୟୁସର ଭିଜନଟା ମୋର ମେନ୍ ପ୍ରାୟୋରିଟି। ଯେମିତି ହେଲେ ତାକୁ ମୁଁ ବାହାର କରିକି ସ୍କ୍ରିନ୍ରେ ଆଣିବି, ସେଟା ମୋ କାମ।
Bureau report, Konark news.